ନମସ୍କାର, ମୁଁ ଲୋପା, ଆପଣ ସମସ୍ତଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ନେଇ ଆସିଛି ଆପଣମାନଙ୍କ ସହ ସେୟାର କରିବାକୁ ମାଛ ତରକାରୀ। ଏବେ ଚାଲନ୍ତୁ, ଲେଟ୍ କାହିଁକି, ଦେଖିନେବା ଆଜି ରେସିପି। ଆଶା କରିବି ଆଜି ରେସିପି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜି ମୁଁ ମୋ ପ୍ରୋସେସ୍ରେ ପ୍ରସ୍ତୁତ କରିଛି। ଏଇଠି ମୁଁ 900 ଗ୍ରାମର ଆଜି ମାଛ ତରକାରୀ ଅନୁମାନେ ଆଜି ମସଲା ପ୍ରିପାରେସନ୍ କରୁଛି। ଏଇଠି ମୁଁ 2 ଗୁଲା ରସୁଣ ନେଇଛି, 3 ଇଞ୍ଚର ଅଦା, ଆଉ ଏଇଠି ମୁଁ 3ଟି ପିଆଜକୁ ଏଇଭଳି ବଡ଼ ସାଇଜ୍ରେ କାଟି ନେଇଛି। ମିକ୍ସିଂ ଜାର୍ ନେଇ ଆସିଛି, ଏଇସବୁ ରସୁଣ, ପିଆଜ, ଅଦାକୁ ଗ୍ରାଇଣ୍ଡର କରି ନେଇ ଆସିବା ଚିକଣ କରିକି। ଦେଖନ୍ତୁ, ଏଇଠି ଆମର ମସଲା ରେଡ଼ି ହୋଇଗଲା। ଏବେ ତାକୁ ସାଇଡ଼୍ କରିଦେବା। ମୁଁ ଲାଲ ଟମାଟୋ 3ଟା ନେଇ ଆସିଛି, ୟାକୁ ମୁଁ ଏଭଳି ଛୋଟ ସାଇଜ୍ରେ କାଟି ନେଇଛି। ସେମ୍ ମିକ୍ସିଂ ଜାର୍ ନେଇ ଆସିବା, ସେଥିରେ କଟା ଟମାଟୋକୁ ପକାଇ ନେଇକି ୟାକୁ ଆମେ ଫାଇନ୍ ପେଷ୍ଟ କରି ଆଣିବା। ଏଇଠି ଦେଖନ୍ତୁ, ଆମର ଟମାଟୋ ପେଷ୍ଟ ହେଇଗଲା। ଏବେ ଚାଲନ୍ତୁ ରୋଷେଇର ପ୍ରସ୍ତୁତ କରିନେବା। ଏଇଠି ମୁଁ ନେଇ ଆସିଛି ରୋହି ମାଛ, 900 ଗ୍ରାମର ହେବ, ଆପଣ ଦେଖିପାରୁଥିବେ। ଯେବେ ବି ମାଛ କିଣୁଛନ୍ତି, ଏଭଳି ବଡ଼ ବଡ଼ ମାଛ କିଣନ୍ତୁ, ଖାଇବା ଭଲ ଲାଗିବ, ରୋଷେଇ କରିବାକୁ ଭଲ ଲାଗିବ ଆଉ ଦେଖିବାକୁ ବି ଭଲ ଲାଗିବ। ଆଉ ମାଛକୁ ଆପଣ ଯେତେ ଭଲ ଭାବରେ ଧୋଇବେ ନା, ତା'ର ମିଠା ଅଂଶ ସେତେ ପାଇବେ। ଗୋଟେ ସ୍ପୁନ୍ର ହଳଦୀ ଗୁଣ୍ଡ ପକାଇ ନେବା, ଗୋଟେ ସ୍ପୁନ୍ ଲୁଣ ପକାଇ ନେବା, ଲଙ୍କାଗୁଣ୍ଡ ଗୋଟେ ସ୍ପୁନ୍ର ପକାଇ ନେବା। ବାଟିକି ରଖିଥିବା ପେଷ୍ଟ, ଅଦା ରସୁଣ ପିଆଜ ପେଷ୍ଟରୁ ଆମେ ଏଇ କଷ୍ଟିଜରେ 2 ସ୍ପୁନ୍ର ପକାଇ ନେବା। ଏଇ କଷ୍ଟିରେ ଆମେ ସୋରିଷ ତେଲ 2ରୁ 3 ସ୍ପୁନ୍ ପକାଇ ନେବା। ଏବେ ସବୁ ମସଲା ସହିତ ମାଛକୁ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଆମର ମାଛ ଗୁଡ଼ିକ ଭଲସେ ମିକ୍ସ ହୋଇଗଲାଣି। ଏବେ ଆମେ ଚାଲନ୍ତୁ ଫ୍ରାଏ କରିନେବା। ଏଇଠି ଆମର କଢ଼େଇ ଗରମ ହୋଇଗଲାଣି, ସେଥିରେ ପ୍ରଥମେ ଆମେ ତେଲ ପକାଇ ନେବା। ଯେବେ ବି ମାଛ ତରକାରୀ ଆପଣ ପ୍ରସ୍ତୁତ କରୁଛନ୍ତି, କଢ଼େଇରେ ତେଲ ଦେଇକି ଏଇଭଳି ସବୁଆଡ଼କୁ ତେଲକୁ ଟିକେ ସ୍ପ୍ରେଡ଼୍ କରିନେବେ, ଯାହାଫଳରେ କି ମାଛ ଲାଗିଗଲେ ଭଲସେ ଖୋଲିଯିବ, ଲାଗିଯିବ ନାହିଁ। ମ୍ୟାରିନେଟ୍ କରି ରଖିଥିବା ମାଛକୁ ଏବେ ଗୋଟେ ଗୋଟେ କରିକି କଢ଼େଇରେ ଆମେ ପକାଇ ନେବା। କଢ଼େଇରେ ଯେତିକି ଜାଗା ଥିବ ସେତିକି ପକାଇବେ। ଏଇଠି ଆମର ଗୋଟେ ସାଇଡ଼୍ ମାଛ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଟିକେ ଓଲଟେଇ ନେବା। ଦେଖନ୍ତୁ, ଏଇଠି ଆମର ବିଲକୁଲ ମାଛ ଭାଙ୍ଗୁନାହିଁ, କାହିଁକି ନା ତେଲ ଭଲରେ ଗରମ ହେଇଗଲା ପରେ ମାଛ ଯଦି ପକାଇବେ, ଆପଣଙ୍କର ଗୋଟେ ବୋଲି ମାଛ ଭାଙ୍ଗିବ ନାହିଁ। ଏଇଠି ଆମର ଦେଖନ୍ତୁ ମାଛ ଭଜା ହୋଇଗଲାଣି। ଏବେ ଚାଲନ୍ତୁ ଅନ୍ୟ ପ୍ଲେଟ୍କୁ ମାଛକୁ ଖୋଲି ନେବା। ଏଇଠି ମାଛ ଫ୍ରାଏ ହୋଇସାରିଛି, ସାଇଡ଼୍ କରିଦେଇକି ସବୁତକ ମାଛକୁ ଏଇ ପ୍ରଣାଳୀରେ ଫ୍ରାଏ କରିନେବା। ଏଇଠି ଆମର ସବୁ ମାଛ ଫ୍ରାଏ କରିନେଇଛି। ଏବେ ଚାଲନ୍ତୁ ମସଲା କଷି ନେବା। କଢ଼େଇରେ ଆଉ କିଛି ତେଲ ଦେଇ କଢ଼େଇଟି ମୁଁ ଗରମ କରିନେଇ ସେଥିରେ ପ୍ରଥମେ ଗୋଟା ମସଲା ପକାଇ ନେବା। ଏଇଠି ମୁଁ ନେଇ ଆସିଛି ଗୋଟେ ସ୍ପୁନ୍ର ଜିରା, 5ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର, ଆଉ ଏଇଠି 2 ଖଣ୍ଡ ଡାଲଚିନି, ଆଉ ଷ୍ଟାର୍ ଆନିସ୍ରୁ ଅଧେ ନେଇ ଆସିଛି, ଲବଙ୍ଗରୁ 3 4ଟି ନେଇ ଆସିଛି, ଆଉ ଗୋଲମରିଚରୁ 8 10ଟି ନେଇଛି। ଏବେ ଗୋଟା ମସଲାକୁ ପକାଇ ନେବା। ପୂର୍ବରୁ ବାଟିକି ରଖିଥିବା ଅଦା, ରସୁଣ, ପିଆଜର ମସଲାକୁ ପକାଇ ନେବା। ମସଲାକୁ ଏଇଭଳି 2ରୁ 3 ମିନିଟ୍ ଏମିତି ଆମେ ମସଲାକୁ କଷି ନେବା, ଯେମିତି କଞ୍ଚା ସ୍ମେଲ୍ ଯିବା ଯାଏଁ। ଏଇ ଷ୍ଟେଜ୍ରେ ଆମେ ଶୁଖିଲା ମସଲା ଯାହା ଥିବ ଏଡ଼୍ କରିନେବା। ଗୋଟେ ସ୍ପୁନ୍ର ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ର ଲଙ୍କା ଗୁଣ୍ଡ, ଗୋଟେ ସ୍ପୁନ୍ର ଧନିଆ ଗୁଣ୍ଡ, ଗୋଟେ ସ୍ପୁନ୍ର ଫିସ୍ ମସଲା, ଗୋଟେ ସ୍ପୁନ୍ର ଗରମ ମସଲା, ଅଧା ସ୍ପୁନ୍ର ଲୁଣ। ଆମେ ମାଛ ଭାଜିଲା ସମୟରେ ଲୁଣ ଦେଇଛନ୍ତି, ତାର ଅନୁମାନ ରଖିକି ଆପଣ ଲୁଣ ଏଡ଼୍ କରିବେ। ଏବେ ଏସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ ନେବା।
ଏଠି ଦେଖନ୍ତୁ, ମସଲା ଆମର କଷି ହୋଇଗଲାଣି। ଏକ ଷ୍ଟେଜ୍ରେ ରଖିଥିବା ଟମାଟୋ ପ୍ୟୁରିକି ପକାଇ ନେବା। ଆପଣ ମସଲାକୁ ଯେତେ କଷିବେ, ତରକାରୀ ସେତେ ସ୍ୱାଦ ଆସିବ। କିନ୍ତୁ ମସଲା କଷିଲା ସମୟରେ କଢ଼େଇକୁ ଛାଡ଼ିଦେବେ ନାହିଁ। ମସଲା ଛାଡ଼ିଦେଲେ କଢ଼େଇ ତଳେ ଲାଗିଯିବ, ଯାହାକି ପିତା ପିତା ଲାଗିବ। ସ୍ୱାଦ ଯେତେ ଚେଷ୍ଟା କଲେ ବି ଭଲ ଆସିବ ନାହିଁ। ସେଥିପ୍ରତି ଧ୍ୟାନ ଦେବେ। ଆଉ ମସଲା କଷିଲା ସମୟରେ ଲୋରୁ ମିଡ଼ିୟମ୍ ରଖି ମସଲାଟିକୁ ଏଇଭଳି ଭାବରେ ଲଗାତାର କଷି ନେବେ। ଏଇ ଷ୍ଟେଜ୍ରେ ଗୋଟେ ସ୍ପୁନ୍ର କସୁରୀ ମେଥିକୁ ପକାଇ ନେବ। କସୁରୀ ମେଥି ପକାଇଲା ସମୟରେ ଟିକେ ଭାଜି ନେବେ, ତାର ଫ୍ଲେଭର୍ ବହୁତ ହି ଭଲ ଆସିବ। ଏଇଠି ଦେଖନ୍ତୁ, ଆମର ମସଲାଟି ପରଫେକ୍ଟ କଷି ହୋଇଗଲାଣି। ତେଲ ବି ମସଲାରୁ ବାହାରି ସାରିଲାଣି, ମାନେ ଆମର ଏଠି ମସଲା ପରଫେକ୍ଟ କଷି ହୋଇସାରିଛି। ଏଇଠି ମୁଁ ଦୁଇଟି ଆଳୁକୁ ଏଇଭଳି ଲମ୍ବା ସାଇଜରେ କାଟି ନେଇଛି ଆଉ ୟାକୁ ମୁଁ ପ୍ରଥମେ ଫ୍ରାଏ କରିନେଇଥିଲି। ଏକ ଷ୍ଟେଜ୍ରେ ପକାଇ ନେବା। ମସଲା ସହ ତାକୁ ଆମେ 2ରୁ 3 ମିନିଟ୍ କଷି ନେବା। ଏଇଠି ଆମର ମସଲାର 2ରୁ 3 ମିନିଟ୍ ହୋଇସାରିଛି। ଏବେ ଆମେ ତରକାରୀର ଗ୍ରେଭି କେତେ ରଖିବେ, ସେଇଟା ଆପଣଙ୍କ ପସନ୍ଦରେ ରଖିବେ। ଏଇଠି ମୁଁ ଗରମ ପାଣି ନେଇ ଆସିଛି, ଗରମ ପାଣି ପକାଇ ନେବା। ପାଣି ଦେଇ ଦେଇକି ସମ୍ପୂର୍ଣ୍ଣ ଭାବରେ ଫୁଟିବା ପାଇଁକି ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ତରକାରୀଟି ଫୁଟି ଆସିଛି। ଫ୍ରାଏ କରି ରଖିଥିବା ମାଛକୁ ଏକ ଷ୍ଟେଜ୍ରେ ଆମେ ପକାଇ ନେବା। ଗ୍ୟାସ୍ର ଆଞ୍ଚକୁ ପୁରାପୁରି ସିମ୍ କରିଦେବେ। ମାଛ ପକାଇଲା ସମୟରେ ଫୁଟିକି ହାତରେ ପଡ଼ିପାରେ। ଏଇଠି ଆମର ତରକାରୀ ସମ୍ପୂର୍ଣ୍ଣ ଫୁଟି ସାରିଛି। ତରକାରୀ ଶେଷରେ କଞ୍ଚା ଲଙ୍କାରୁ କିଛି ପକାଇ ନେବା, କଟା ଧନିଆ ପତ୍ର। ତରକାରୀ ଶେଷକୁ ଘରେ ପ୍ରସ୍ତୁତ ଲଙ୍କା ଜିରା ଗୁଣ୍ଡରୁ ଗୋଟେ ସ୍ପୁନ୍ ପକାଇ ନେବା। ଏଇଠି ଆମର ପ୍ରସ୍ତୁତ ହୋଇଗଲା ମାଛ ତରକାରୀ। ଆଶା କରିବି ଆଜି ରେସିପି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ ଏଇ ପ୍ରୋସେସ୍ରେ ତରକାରୀଟି ପ୍ରସ୍ତୁତ କରି ଖାଇବାକୁ ନିହାତି ପଡ଼ିବ, ମାନେ ଜାଣିପାରିବେନି ଏହାର ସ୍ୱାଦ ଏତେ ଟେଷ୍ଟିକର ହୋଇଥିବ। ଆଉ ୟାର ଝୋଳର ଗ୍ରେଭି ଦେଖିପାରୁଥିବେ କେତେ ପରଫେକ୍ଟ ଅଛି। ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହ ନୂଆ ରେସିପି। ଧନ୍ୟବାଦ।